ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୁଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନି ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନ କେତେ ଦିନ ଗଲାଣି ମଣିଷ ଅନେଇ ଅନେଇ ରହିଥିଲା, କିନ୍ତୁ ଖୁସି ଖବରଟା ଆଜି ହିଁ ମିଳୁଛି। ଆଜି ହିଁ କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ। ଦାନ ଦକ୍ଷିଣା ଖାଇବା ପିଇବା ଆଉ କିଛି ଆମର ଅଭାବ ରହିବ ନାହିଁ। ଯାହା ହଉ, ଏତେ ଦିନକ ବଡ଼ ସୌଭାଗ୍ୟର ଦିନ ଆଜି। ଯେହେତୁ ଆମେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କ'ଣ ଚଳିବ? ନା ଯିବାକୁ ପଡ଼ିବ ନା ଆଉ। ହେ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଳିତା ଧରି ସତ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶାସନରେ ବୋଧେ ଭୋଜି ଖବରଟା କେହି ଜାଣିନାହାନ୍ତି। ଏ ଜାଣିଥିଲେ ସମସ୍ତେ ପଳେଇ ଆସିବା କଥା। କୁଆଡ଼େ ଗଲେ ଡାକିବା ଟିକେ। ଆ ଟୁଙ୍ଗୁରୁ, ଆ ସୁରା ଗୋସାଇ, ସୁରା ଗୋସାଇ, ସୁରା ଗୋସାଇ, ଆ ଅଛଟି ଅଛଟି। ଏମିତି କଣ ହଉଛୁ ତୁ?
ଭାଇନା ଏଇଠି ପଡୁଛି।
ହଁ ହଁ ହଁ, ବୁଢ଼ାଟିଏ ଯା, ବୁଢ଼ାଟିଏ। ହଁ, ହଲୋ। ଶଳା କେତେ ପ୍ରକାର ଡାକୁଛି କିରେ? ଅଜା ଅଜା ବେ, କେତେ ପ୍ରକାର ଭାଷା ଶିଖିଛୁ? ହଁ, କୋଉଟା ମାରିବୁ କଣ ତୁ? କଣ ମୁଣ୍ଡିଆ? ହଁ, ଏଇଟା ମୁଣ୍ଡିଆ ମାରିବୁ? ହଁ, ମାରୁନୁ, ମୁଁ କଣ ମନା କରୁଛି?
ମାରେ।
ହଁ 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 ହଁ, ଉଠେ ଉଠେ ଉଠେ, ବୁଢ଼ାଟିଏ ଯା, ଉଠେ, ଉଠୁ ଉଠୁନୁ, ଉଠେ। ହଁ, ଆରେ ବୁଢ଼ାଟିଏ ହବୁ ଆଉ ମୋ ଭଳିଆ ବୁଢ଼ା ହବୁ, ଖାଇ ପିଇବୁ, ଘର ସଂସାର କରିବୁ।
ଭାଇନା, ଗୁଣ୍ଡି ଟିକେ ପକେଇବ?
ହଁ, ଗୁଣ୍ଡି ଆଣିଛ ନା?
ଗୁଣ୍ଡି
ମ ଗୁଣ୍ଡି ତମେ ଖାଅ।
ନା, ଟିକେ ଗୁଣ୍ଡି ଟିକେ ଖାଇଦିଅ।
ନାଇଁ ନା, ଗୁଣ୍ଡି ଖା ବୁଝ।
ହଁ ଭାଇନା, କାଇଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନି ଅବସ୍ଥା ହେଲାଣି, ଆଉ କହନି ଆଉ।
ହଁ, ବୁଝିଲ ଗୋସାଇ, ଆଉ କିଛି ଆଉ ଅଭାବ ରହିବ ନାହିଁ।
ହଁ, ନାଲିଆ।
ଆରେ ସୁକୁଟା, ଏ ନାଲିଆମ୍ବା, ଆରେ ମାଡ଼ି ଆସ ରେ।
ଏ ପୁଅ, ଅଷ୍ଟକ୍ରିୟା ପ୍ରାପ୍ତ ତୋ ବାପ ପାଇଁ ଗୋଟିଏ ଥାଉ। ଉଠେ, ମାରିବୁ, ମାରେ ମାରେ। ଯଦି ଫୁଲ ପରି ଆଇସ ବା ସକାଳ ଫୁଟିକି ସଞ୍ଜୁକୁ ଯା। ଏ ପୁଅ, ରହ ରହ।
ଓ
ତମକୁ କରିବିନି।
ମତେ କରିବୁ? ମତେ କଣ କରିବୁ?
ନମସ୍କାର କରିବିନି।
ଓ, ଏକଥା କହୁନୁ ଆଉ। ହଁ ହଁ ହଁ, ଉଠ ଉଠ ଉଠ, ବୁଢ଼ା ହେଇଯା, ଉଠ ଉଠ। ହଁ, କରିବୁ? ହଁ ହଁ, ହେଇଯା। ସର୍ବାରିଷ୍ଟ।
କାହିଁକି ଡାକିଲ କଣ ପାଇଁ?
କାହିଁକି ଡାକିଲେ କି ବୁଝିଲୁ ନାତିଆ, ଅଯୋଧ୍ୟାରୁ ଖବର ଆସିକି ପହଞ୍ଚିଛି, ରାମଚନ୍ଦ୍ର ସେଠି ରାଜା ହେଉଛନ୍ତି।
ଖଞ୍ଜା ମାରୁଛନ୍ତି?
ଖଞ୍ଜା ମାରୁନାହାନ୍ତି, ଅଭିଷେକ ରାଜା ରାଜା ରାଜା।
ତାହେଲେ ରାଜା ହେଲା ଆମର କଣ ପନିର ଖୁତୁ ଖୁତୁ।
କୋଉଟା? ହଁ ହଁ, ସେଇଟା ହବ। ହଁ।
ଆଉ ରାଇତା ହେଇଛି କି ନାହିଁ?
କୋଉଟା?
ଓ ରାଇତା।
ଓ ରାଇତାର ତ ମା ଘଇତା ସେଇଟା।
କି ନାଗିବ ଯେ।
ତୁ କାଇଁ ଏମିତି କହୁଛୁ ବେ?
କଣ ହେଲା?
ଅଜା, ଏମିତି କଣ କହୁଛୁ?
ହେ, ହେ,
ଅଜା ଏ ଅଜା ରେ।
ହଁ। କେତେ ପ୍ରକାର ଭାଷା ଡାକୁଛି ବେ।
ଅଜା।
ଅଜା ଅଜା ବେ, କେତେ ପ୍ରକାର ଭାଷା ଡାକୁଛି ସେ ଦେଖିଲଣି।
ଏଇଟା ଭଲ କାମ।
ହଁ, ହଁ, ହଁ।
ତମେ ଏଇଟା ଭଲ କାମ କରୁଛ ନା?
ମୁଁ ଭାବୁଛି କରମଣ୍ଡଳ ଏକ୍ସପ୍ରେସରେ କୋଉଠି ପମ୍ପ ଲିକ୍ ହେଇଗଲା ଯୋଗୁ ରହିଗଲୁ ବାଟରେ ବୋଲି।
ମରିଯାଆନ୍ତି ଏଇଠି କି ନା।
ମୂଳ ବୁଡେଇ ଦବ ତମେ।
କଣ?
ନାଦିଆ।
କଣ ମୂଳ?
ନାଦିଆ।
ହଁ ଅଜା।
ଆଉ ଜମା ଡେରି କରେ ନା।
ଅଜା।
ହଁ।
ଟିକେ ମୁଁ ଆଗ ମାରି ସାରେ।
ଧରି ପକା, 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 ଧରି ପକା।
କି ଲାଗିବ ଯେ।
ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା। ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ଆମ ବୃଦ୍ଧ କାଳେ ରାଜା କରିବେ ବିଚାର। ଆଉ ଦୁଃଖ ଦୁର୍ଦଶା ଆମର ହୋଇଯିବ ଦୂର। ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ଆଉ କେତେ ଧନ ସଞ୍ଚି ଆମେ ରେ କରିବା ଘର ଦ୍ୱାର। ଆଉ ରାମ ନାମ ଗାଇ ସର୍ବେ ହୋଇଯିବା ପାର। ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା।
ବୁଝିଲ ଗୋସାଇ, ଅଯୋଧ୍ୟାପୁର ଗୁଡ଼ାଏ ବାଟ, ଭୋଜି ଯଦି ବାସି ହେଇଯିବ ମୂଳ ବୁଡ଼ିଯିବ। ଆସ ଯିବା, ଭୋଜି ଖାଇବା। ସେଠି ଟିକେ ରାଜଦରବାର ଯୋଉ ଉତ୍ସବ ଚାଲିଛି ତାକୁ ଟିକେ ମନ ଭରି ଟିକେ ଉପଭୋଗ କରିବା। ଆସ।
ଅଜା, ମୁଁ ଟିକେ।